Hello guys, good morning to all. ମୋତେ ସର୍ବପ୍ରଥମେ କ୍ଷମା କରିଦେବେ ଭାଇମାନେ। ଦେଖନ୍ତୁ, ଏଇଟା ହେଉଛି 17 ତାରିଖ ମେ ମାସ 2024 ତାରିଖର ନୋଟିଫିକେସନ୍ଟା। ଆଉ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇ ନୋଟିଫିକେସନ୍ଟା ବାହାରିଥିଲା, ଯେଉଁଟାକି ଆପଣ OSSSC written test ଦେଇଥିଲେ live stock inspector, forester, forest ଗାର୍ଡ଼ର। ଏଠି livestock inspector, forester, forest guard under combined recruitment examination 2023 part 2 was held from 24 ତାରିଖରୁ 7 ମେ 2024। Answer key has been release. Answer key ଆପଣଙ୍କର ରିଲିଜ୍ ହେଇଯାଇଛି। ଆପଣ ଯେଉଁଟାକି ଅପେକ୍ଷା କରିଥିଲେ, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆପଣ ନିଜ ନିଜର ଅଫିସିଆଲ ୱେବସାଇଟ୍କୁ ଯାଇକି, OSSSCର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ନିଜର registered user name and ID password ଦେଇକି ଆପଣ ଲଗ୍ଇନ୍ କରିକି ନିଜ ନିଜର ଆନ୍ସର୍ କିକୁ ଚେକ୍ କରିପାରିବେ, ଆପଣ କେତେ ସିକ୍ୟୁର୍ କରିଛନ୍ତି 150 ମାର୍କରୁ। ହେଲା, ଯଦି ଆପଣଙ୍କର କୌଣସି କୋଶ୍ଚିନ୍ ଭୁଲ ଅଛି କିମ୍ବା ସେଇଠି ଯେଉଁ କୋଶ୍ଚିନ୍ର ମାର୍କ ଆପଣଙ୍କ ପାଇବାର ହକ୍ ଅଛି, ସେଇଟା ଯଦି ଅବଜେକ୍ସନ୍ ଜଣାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଅବଜେକ୍ସନ୍ ଫିଲ୍ଅପ୍ କରିବେ। ଆଉ ମେନ୍ ମେନୁକୁ ଯାଇକି ଲେଫ୍ଟ ଟପ୍ କର୍ଣ୍ଣରରେ ତିନିଟା ଗାର ଥାଇକି ଯଦି ସେଟିଂର ସେଠି ଥିବ, ତାକୁ ଅବଜେକ୍ସନ୍ ଆପଣ ଜଣାଇ ପାରିବେ। ସେଟା ବି ମେ ମାସ 23 ତାରିଖ 2024 ପୂର୍ବରୁ ଆପଣ ଅବଜେକ୍ସନ୍ ଜଣାଇବାର ଅଛି। ନହେଲେ ଆପଣ 23 ତାରିଖ 2024 ମେ ମାସ ପରେ ସେଟା ଡିସେବଲ୍ ହେଇଯିବ ଆଉ ଆପଣ ଅବଜେକ୍ସନ୍ ଜଣାଇ ପାରିବେନି। ସୋ କେୟାରଫୁଲି ଆପଣ 23 ତାରିଖ ପୂର୍ବରୁ ଅବଜେକ୍ସନ୍ ଜଣାଇବା ପାଇଁ ଚେଷ୍ଟା କରିବେ। No objection shall be entertained through email. ଏଠି କ'ଣ ମେନସନ୍ କରାଯାଇଛି? The entertained through email, by post, in person or any other mode under any circumstances. ଏହାର ମିନିଂ ହେଉଛି, ଆପଣ ଯେକୌଣସି ଇମେଲ୍ ଦ୍ୱାରା କି ପୋଷ୍ଟ ଦ୍ୱାରା କି ଡାଇରେକ୍ଟ ଯେକୌଣସି OSSSC ବୋର୍ଡ଼ର ପର୍ସନମାନଙ୍କ ଦ୍ୱାରା ଆପଣ ଡାଇରେକ୍ଟ କେବେ କଣ୍ଟାକ୍ଟ କରିପାରିବେନି ଅବଜେକ୍ସନ୍ ପାଇଁ। ଆପଣ ଅନଲାଇନ୍ରେ ହିଁ ଅବଜେକ୍ସନ୍ ଜଣାଇ ପାରିବେ। No further complaint query shall be entertained in the regard after 2024 May 23। ଆପଣ ମେ 23 ତାରିଖ ପରେ ଆପଣ ଯେକୌଣସି ଅବଜେକ୍ସନ୍ କରିପାରିବେନି ବୋର୍ଡ଼ରେ, ରାଇଟ୍? ସେଥିପାଇଁ ଆପଣ ଯଦି ଏହି ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିପାଇଁ କି ମୁଁ ରେଗୁଲାର ଯେଉଁ ଜବ୍ ନୋଟିଫିକେସନ୍ ହେଉ, ପ୍ରାଇଭେଟ୍ ଜବ୍ ନୋଟିଫିକେସନ୍ ହେଉ କି ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ହେଉ, ମୁଁ ଏଠି ଅପଡ଼େଟ୍ ଦିଏ, ଯେଉଁଥିପାଇଁ କି ଆପଣ ପ୍ରଥମେ ପାଇପାରିବେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଆପଣ ଏଇ ନୋଟିଫିକେସନ୍ଟା ସେୟାର କରିଦିଅନ୍ତୁ, ଯେଉଁମାନେ କି ବହୁତ ସାଙ୍ଗମାନେ ବି ଏମିତି ଅଛନ୍ତି, ଯେଉଁମାନେ କି ଆନ୍ସର୍ କି ବାହାରିଲା ବୋଲିକି ସେମାନେ ଜାଣିନଥିବେ, ତ ତାଙ୍କ ପାଇଁ ବି ହେଲ୍ପଫୁଲ୍ ହେଇପାରେ ଏଇ ସର୍ଟ ସେୟାରଟା ତୁମ ପାଇଁ। ସେଥିପାଇଁ ତ ଆପଣଙ୍କ ସାଙ୍ଗମାନଙ୍କୁ ବି ଆପଣ ସେୟାର କରିଦିଅନ୍ତୁ, ଯଦ୍ୱାରା କି ଆପଣଙ୍କ ସାଙ୍ଗମାନେ ବି ଉପକୃତ ହେଇପାରିବେ। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାଙ୍ଗମାନେ, ଦେଖନ୍ତୁ, ଆପଣ ଯଦି ଲଗ୍ଇନ୍ ହେଇପାରୁନି କି ଟେକ୍ନିକାଲ୍ ଏରର୍ ଦେଖାଉଛି, ତ ଆପଣ ମୁଁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେଉଛି। ସେଠି ଆପଣଙ୍କର ରୋଲ୍ ନମ୍ବର ଆଣ୍ଡ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ପାସୱାର୍ଡ଼ ହିସାବରେ ଦେଇକି ଆପଣ ଲଗ୍ଇନ୍ କରିକି ଆପଣଙ୍କ ଆନ୍ସର୍ କି ଦେଖିପାରିବେ। ତ ଚ୍ୟାନେଲଟାକୁ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you guys, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିଥିବାରୁ thank you.